ଶ୍ରୀମନ୍ଦିର ପ୍ରଶାସନର କଟକଣାକୁ ଖୋଲା ଚ୍ୟାଲେଞ୍ଜ। ରଥରେ ଚଢ଼ିବାକୁ ସେବାୟତ ପରିବାରକୁ କେହି ଅଟକାଇ ପାରିବେ ନାହିଁ। କାହାର ନାଲିଆଖି ଦେଖି ଅଧିକାର ଛାଡ଼ନ୍ତୁ ନାହିଁ ଛତିଶା ନିଯୋଗ ସେବାୟତ। ଏଭଳି ଆହ୍ୱାନ କରିଛନ୍ତି ବରିଷ୍ଠ ସେବାୟତ ଦାମୋଦର ମହାସୁଆର। ଏପରିକି ଏ ସମ୍ପର୍କିତ ଏକ ନୋଟିସ୍ ଲଗାଇଛନ୍ତି। ମନ୍ଦିର କାନ୍ଥରେ ଲାଗିଥିବା ଏହି ନୋଟିସ୍ରେ ପ୍ରଶାସନିକ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରିବାକୁ ଆହ୍ୱାନ ଦିଆଯାଇଛି। ନୀଳାଦ୍ରି ବିଜେ ଦିନ ଚାର ଉପରକୁ ଯାଇ ସେବାୟତଙ୍କ ପରିବାର ସଦସ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରମ୍ପରା ରହିଛି। ତେଣୁ ଏହି ଅଧିକାରକୁ କେହି କ୍ଷୁଣ୍ଣ କରିପାରିବେ ନାହିଁ ବୋଲି ଦାମୋଦର ମହାସୁଆର କହିଛନ୍ତି। ଏଥିପାଇଁ ସହଯୋଗ ଚାହୁଁଥିଲେ ବଟଗଛ ତଳେ ଥିବା ପ୍ରତିହାରୀ ନିଯୋଗର 2 ନମ୍ବର ଶାଖା କାର୍ଯ୍ୟାଳୟରେ ତାଙ୍କୁ ସାକ୍ଷାତ କରିପାରିବେ ବୋଲି ନୋଟିସ୍ରେ ଲେଖାଅଛି।
ମୁଁ ମୋ ଛତିଶା ନିଯୋଗ ନିରୀହ ଭାଇମାନେ ଶୋଇଛନ୍ତି କି ତାଙ୍କୁ କିଏ ନାଲି ଆଖି କଣ ଦେଖେଇଛି କି ତାଙ୍କୁ କିଏ କଣ ଡରିଛି, ମୁଁ ତାଙ୍କୁ ଶୋଇଥିବା ଅବସ୍ଥାରେ ତାଙ୍କୁ ଜଣେଇ ଦେଉଛି ଆମର ଅଧିକାର, ଆମେ କଣ ଯିବା। ଆଉ ଆପଣମାନେ ଯଦି ମୋ ସହଯୋଗ ଚାହୁଁଛନ୍ତି, ମୁଁ ଆପଣଙ୍କୁ ସହଯୋଗ କରିବି। ଯଦି ସେମାନେ ମୋ ପାଖକୁ ଆସିବେ, ତାହେଲେ ମୁଁ ତାଙ୍କୁ ନେଇକିରି କଣ ଯିବି। ମତେ କିଏ ରୋକୁଛି, କଣ ଇଏ ରୋକୁ, କଣ ଆଇନଗତ ମାନେ ଅଛି କାର୍ଯ୍ୟାନୁଷ୍ଠାନ କରନ୍ତୁ। ଯୋଉ ପୁଅକୁ ଜନ୍ମ କରିବ ତା ମା ଆଜି ଦର୍ଶନ କରିବ କଣ ଯିବନି? କୋଉଠି ଶାସ୍ତ୍ରରେ ଅଛି, କୋଉଠି ରାଇଟରେ ଅଛି? ଏଇ ଯୋଉ ପରମ୍ପରା ଆମର କଟି ଯାଉଛି। ମୋ ମୁଣ୍ଡକୁ ଗୋଟେ କଣ ଜୁଟିଲା, ମୁଁ ଆଜି ମୋର ଜାତିକି ଛତିଶା ନିଯୋଗ ଜାତିକି ଶୋଇଥିବା କଣ ଇଏକି ଜାତିକି ତାଙ୍କୁ ଉଠେଇଲି। ଆରେ ଉଠ, ଯିଏ ତମର ଯାହାର ଅଛି ମାନେ ମନରେ ଅଛି ଯେ ମୋ ସାଙ୍ଗରେ ଯିବ, ମୁଁ ତାଙ୍କୁ ନେଇକିରି ଦର୍ଶନ କରିବି।
ଆମର ଯେହେତୁ ଗୋଷ୍ଠୀଗତ ସେବା ପରମ୍ପରା ଜିନିଷ, ତେଣୁ ଆମର 4 ମାସ ହେଲେ ପରିବାରର ପିଲାମାନେ ଦର୍ଶନ କରିଥାନ୍ତି। ଏଇଟା ପୂର୍ବ ପୁରୁଷରୁ ଚାଲି ଆସିଅଛି। ଏଇଟା କିନ୍ତୁ ବିହିତ ନୁହଁ, ବନ୍ଦ କରିବା ବିହିତ ନୁହଁ। କେତେଟା ଜିନିଷ ଅବଶ୍ୟ ସବୁ ସମ୍ମାନ ଦେବା କଥା ଆଇନକୁ ଆମେମାନେ, କିନ୍ତୁ କେତେଟା ଜିନିଷ ଉପରେ ଆପଣ ଯେହେତୁ ପିତୃ ବହୁତ ପୂର୍ବ କାଳରୁ ରହିଆସିଛି, ଆମର ପିଲାମାନେ ଦର୍ଶନ କରିଥାନ୍ତି, ତାକୁ ଆମେ ଦର୍ଶନ ନିହାତି କରିବା ଆବଶ୍ୟକ।
ତେବେ ଶ୍ରୀମନ୍ଦିର ପ୍ରଶାସନର କଟକଣାକୁ ଖୋଲା ଚ୍ୟାଲେଞ୍ଜ। ରଥରେ ଚଢ଼ିବାକୁ ସେବାୟତ ପରିବାରକୁ କେହି ଅଟକାଇ ପାରିବେ ନାହିଁ। କାହାର ନାଲିଆଖି ଦେଖି ଅଧିକାର ଛାଡ଼ନ୍ତୁ ନାହିଁ ଛତିଶଗଡ଼ ନିଯୋଗ ସେବାୟତ। ଏଭଳି ଆହ୍ୱାନ କରିଛନ୍ତି ବରିଷ୍ଠ ସେବାୟତ ଦାମୋଦର ମହାସୁଆର। ଏପରିକି ଏ ସମ୍ପର୍କିତ ଏକ ନୋଟିସ୍ ମଧ୍ୟ ଲଗାଇଛନ୍ତି। ମନ୍ଦିର କାନ୍ଥରେ ଲାଗିଥିବା ଏହି ନୋଟିସ୍ରେ ପ୍ରଶାସନିକ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରିବାକୁ ଆହ୍ୱାନ ଦିଆଯାଇଛି। ନୀଳାଦ୍ରି ବିଜେ ଦିନ ଚାର ଉପରକୁ ଯାଇ ସେବାୟତଙ୍କ ପରିବାର ସଦସ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରମ୍ପରା ରହିଛି। ତେଣୁ ଏହି ଅଧିକାରକୁ କେହି କ୍ଷୁଣ୍ଣ କରିପାରିବେ ନାହିଁ ବୋଲି ଦାମୋଦର ମହାସୁଆର କହିଛନ୍ତି। ଏଥିପାଇଁ ସହଯୋଗ ଚାହୁଁଥିଲେ ବଟଗଛ ତଳେ ଥିବା ପ୍ରତିହାରୀ ନିଯୋଗର 2 ନମ୍ବର ଶାଖା କାର୍ଯ୍ୟାଳୟରେ ତାଙ୍କୁ ସାକ୍ଷାତ କରିପାରିବେ ବୋଲି ନୋଟିସ୍ରେ ଲେଖାଅଛି। ତେବେ ଶ୍ରୀମନ୍ଦିର ପ୍ରଶାସନର କଟକଣାକୁ ଖୋଲା ଚ୍ୟାଲେଞ୍ଜ। ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ କହିଥିଲା ଯେ ରଥ ଉପରକୁ କେହି ଭକ୍ତ ଚଢ଼ି ପାରିବେ ନାହିଁ, ରଥ ଉପରକୁ ସାଧାରଣ ଭକ୍ତମାନଙ୍କୁ ସେମାନଙ୍କୁ କଟକଣା ରହିଛି, ସେମାନେ ରଥ ଉପରକୁ ଚଢ଼ି ପାରିବେ ନାହିଁ ଏବଂ ଯେତେବେଳେ ଶରଧାବାଲିରେ ରଥ ତିନୋଟି ରହିବ ସେତେବେଳେ ପ୍ରଶାସନର କଟକଣା ସହିତ ସେମାନେ ଯାଇ ରଥ ପାଖରେ ରଥକୁ ଛୁଇଁ ପାରିବେ, କିନ୍ତୁ ତା ପୂର୍ବରୁ ଯେତେବେଳେ ଶ୍ରୀଜୀଉ ରଥାରୂଢ଼ ହୋଇଥିବେ ସେତେବେଳେ ରଥ ଉପରକୁ କେହି ଯାଇପାରିବେ ନାହିଁ ବା ରଥକୁ ଛୁଇଁ ପାରିବେ ନାହିଁ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନର କଟକଣାକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ବରିଷ୍ଠ ସେବାୟତ ଦାମୋଦର ମହାସୁଆର। ଏପରିକି ଏ ସମ୍ପର୍କିତ ଏକ ନୋଟିସ୍ ମଧ୍ୟ ମନ୍ଦିର କାନ୍ଥରେ ଲଗାଇଛନ୍ତି। ମନ୍ଦିର କାନ୍ଥରେ ଲାଗିଥିବା ଏହି ନୋଟିସ୍ରେ ପ୍ରଶାସନିକ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରିବାକୁ ଆହ୍ୱାନ ଦିଆଯାଇଛି। ନୀଳାଦ୍ରି ବିଜେ ଦିନ ଚାର ଉପରକୁ ଯାଇ ସେବାୟତ ପରିବାର ସଦସ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରମ୍ପରା ରହିଛି ବୋଲି ବରିଷ୍ଠ ସେବାୟତ ଦାମୋଦର ମହାସୁଆର କହିଛନ୍ତି ଏବଂ ଏଥିପାଇଁ ସହଯୋଗ ଚାହୁଁଥିଲେ ବଟଗଛ ତଳେ ଥିବା ପ୍ରତିହାରୀ ନିଯୋଗର 2 ନମ୍ବର ଶାଖା କାର୍ଯ୍ୟାଳୟରେ ତାଙ୍କୁ ସାକ୍ଷାତ କରିପାରିବେ ବୋଲି ନୋଟିସ୍ରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ଶ୍ରୀମନ୍ଦିର ପ୍ରଶାସନର କଟକଣାକୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରିଛନ୍ତି ବରିଷ୍ଠ ସେବାୟତ ଦାମୋଦର ମହାସୁଆର ଏବଂ ଏନେଇ ଏକ ନୋଟିସ୍ ମଧ୍ୟ ଲଗାଇଛନ୍ତି ଦେଉଳ କାନ୍ଥରେ। ରଥରେ ଚଢ଼ିବାରୁ ସେବାୟତ ପରିବାରଙ୍କୁ କେହି ଅଟକାଇ ପାରିବେ ନାହିଁ ବୋଲି ସେ କହିଛନ୍ତି।